ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଏବେକାର ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆହୁରି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ଲଗାଣ ବର୍ଷା ଯୋଗୁଁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଜି ବି ମଧ୍ୟ ପୋଲ ଧସିଛି। ତା ଛଡ଼ା ପଥର ଧସିକି ମଧ୍ୟ କିଛି ଏରିଆରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ତା ଛଡ଼ା କିଛି ନଦୀମାନଙ୍କରେ ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଆଗକୁ ପୁଣି ଦୁଇଟି ଲଘୁଚାପ ହେବାର ସମ୍ଭାବନା ଅଛି। ତ କ'ଣ ଲେଟେଷ୍ଟ ଅପଡେଟ୍ ଆସିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟର ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠୁ ଫାଷ୍ଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଦେଖିବା ପାଇଁ ପାଉଥିବେ, ସାରା ରାଜ୍ୟରେ ତୁଆକୁ ତୁଆ ବର୍ଷା ଲାଗିକି ରହିଛି। କିଛି ଜିଲ୍ଲାମାନଙ୍କରେ ବର୍ଷା ପ୍ରବଳ ମାତ୍ରାରେ କଣ୍ଟିନ୍ୟୁଅସଲି ଲାଗିକି ରହିଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଆଜି ବି ମଧ୍ୟ ଗଞ୍ଜାମ, ଗଜପତି ଜିଲ୍ଲାରେ କିଛି ଏରିଆ ମାନଙ୍କରେ ପୋଲ ଧସିଛି। ଗତକାଲି ଗଞ୍ଜାମ ଜିଲ୍ଲାର ସୁରଡ଼ା ବ୍ଲକରେ ପଦ୍ମା ନଦୀ ଉପରେ ଥିବା ପୋଲଟା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇ ହୋଇଯାଇଛି, ଯେଉଁଥିପାଇଁ କି 10ଟି ଗାଁର ଲୋକ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ମଧ୍ୟ ଅଛନ୍ତି। ବଂଶଧାରା, ଋଷିକୁଲ୍ୟା ମଧ୍ୟ ଜଳସ୍ତର ପାଖାପାଖି ପୂର୍ଣ୍ଣ ବିପଦ ସଂକେତ ଉପରେ ଅଛି। ତା ଛଡ଼ା ବର୍ଷା ଯଦି ଆଉ ଏମିତି ଲାଗିକି ରହିବ, ତାହେଲେ ବଡ଼ ବନ୍ୟା ମଧ୍ୟ ଆଶଙ୍କା କରାଯାଉଛି। ଆଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯେତେବେଳେ ଡିପ୍ ଡିପ୍ରେସନ ରୂପ ନେଇକି ଆନ୍ଧ୍ରପ୍ରଦେଶର କାକିନାଡା ଠାରେ ସ୍ଥଳଭାଗ ଛୁଇଁଲା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଏତେ ମାତ୍ରାରେ ବର୍ଷା ହୋଇଛି କି 100 ବର୍ଷର ବର୍ଷାର ରେକର୍ଡ ଭାଙ୍ଗିଛି, ଯୋଉଥିପାଇଁ କି ପାଖାପାଖି 30 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ବହୁ ଗାଡ଼ି ମଧ୍ୟ ଭାସି ଯାଇଛି, ବହୁତ ଲୋକମାନେ ମଧ୍ୟ ଭାସି ଯାଇଛନ୍ତି। ତା ଛଡ଼ା ଆଗକୁ ପୁଣି ଦୁଇ ଲଘୁଚାପ ସୃଷ୍ଟି ହେବାର ଅଛି। ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତା ଛଡ଼ା ଉତ୍ତର ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ତା ମାନେ ଅକ୍ଟୋବର ମାସରେ ଆମକୁ ଆହୁରି ଅଧିକ ଲଘୁଚାପ କରିବା ପାଇଁ ପଡ଼ିବ। ଆଉ ଯଦି ବର୍ଷା କଣ୍ଟିନ୍ୟୁଅସଲି ଏମିତି ଲାଗିକି ରହିଲା, ତାହେଲେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ନଅଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଲଘୁଚାପକୁ ନେଇକି ଆଗକୁ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ମୁଁ ଅପଲୋଡ କରିଦେବି। ସେ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଭୁଲିବେନି। ଆପଣମାନଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।